ଆସନ୍ତା ଜୁନ ୪ରେ ଗଣତି, ତା ପୂର୍ବରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଜାତୀୟ କଂଗ୍ରେସ। ଆଜି ଦିଲ୍ଲୀରେ ବସିଛି କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ। ଏଥିରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସମେତ ବହୁ ହେଭିୱେଟ୍ ସାମିଲ ହୋଇଛନ୍ତି। ଏହି ବୈଠକରେ ଭିସି ଜରିଆରେ ଲୋକସଭା ପ୍ରାର୍ଥୀ, ସିଏଲ୍ପି ନେତା ଓ ପିସିସି ସଭାପତିମାନଙ୍କ ସହିତ ଆଲୋଚନା ହୋଇଛି। ବୈଠକରେ ଏକ୍ଜିଟ୍ ପୋଲ୍ର ଫଳାଫଳ, ସମ୍ଭାବ୍ୟ ସରକାର ଗଠନ, ଜାତୀୟ ରାଜନୈତିକ ସ୍ଥିତି, ବିଭିନ୍ନ ରାଜ୍ୟର ଫଳାଫଳକୁ ଦୃଷ୍ଟିରେ ରଖି ଆଲୋଚନା କରାଯାଉଛି। ଗତକାଲି ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଅନୁଷ୍ଠିତ ହୋଇଥିଲା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ମମତା ବାନାର୍ଜୀଙ୍କ ବ୍ୟତୀତ ଅନ୍ୟାନ୍ୟ ମେଣ୍ଟ ନେତା ସାମିଲ ହୋଇଥିଲେ।